Welcome to Mama YouTube channel. ତ ଆକ୍ଚୁଆଲି ଆଜି ବ୍ଲଗ୍ ବନେଇବାର ରିଜନ୍ ହେଉଛି, ତ ମୋର ବହୁତ ଦିନ ହେୟାର ଫଲ୍ ହେଉଛି, ତ ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରିବି ତ ମୋତେ ଜଣାପଡ଼ୁନଥିଲା। ତ ବହୁତ ସାରା ଭିଡ଼ିଓ ଦେଖିଲି ସେ ପ୍ରଡ଼କ୍ଟର, ତ ଭାବିଲି ସେଇଟା ମୁଁ ୟୁଜ୍ କରିବି। ତ ଆପଣମାନେ ଗେସ୍ କରନ୍ତୁ କେଉଁ ପ୍ରଡ଼କ୍ଟ କଥା କହୁଛି। ଯଦି ସେ ପ୍ରଡ଼କ୍ଟଟା ଯଦି କିଛି କାମ କଲା, ତ ଚୁଟି ହେୟାର ଫଲ୍ ଯେଉଁ କମିଲା କି ଯାହା କଲା, ତ ପ୍ଲିଜ୍ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଏବେ ଚାଲନ୍ତୁ ଅନବକ୍ସିଂ କରୁଛ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ତାର ବକ୍ସ ଦେଖିବା ପାଇଁ। ଦିଦି, ତମେ କେତେ ଏକ୍ସାଇଟେଡ଼ ଅଛ?
ବହୁତ।
ଗେସ୍ କରନ୍ତୁ କ'ଣ ହେଇଥିବ, ପ୍ଲିଜ୍ କମେଣ୍ଟରେ କହିବେ।
ୱାଓ!
ବେଦିକ୍ସ। ଆଉ ତାର ପ୍ୟାକିଂ ବି ମସ୍ତ ଦେଇଛି। ଆରେ, ଏଇଟା ବୋଧେ ଇଏରେ ଦେଇଛି ନା, ସେ ଯେଉଁ ସିରମଟା ଯେଉଁ ଏକ୍ସଟ୍ରା ବୋଧେ ନୁହଁ? କେତେ ଭଲସେ ସେମାନେ ପ୍ୟାକିଂ କରିଛନ୍ତି। ଭାଇ ବୋଧେ କଲ୍ କରିଛନ୍ତି।
This is the hair oil.
ଏ ହେଉଛି ତାର ହେୟାର ଅଏଲ୍ ବେଦିକ୍ସର, ଆଉ ଇଏ ହେଉଛି ଶ୍ୟାମ୍ପୁ ୱିଥ୍ ସିରମ୍। ତ ଅଫର୍ ଥିଲା, ତ ଏକ୍ସଟ୍ରା ଆଉ ଗୋଟେ ସିରମ୍ ଦେଇଛି ସିଏ। ତ ଆପଣମାନେ ଦେଖିଲେ ମୁଁ ଅନବକ୍ସିଂ କଲି। ତ ମୁଁ ଫାର୍ଷ୍ଟ ଟ୍ରାଏ କରୁଛି କେମିତି କ'ଣ। ବହୁତ ହିଁ ମୋର ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ରେକମେଣ୍ଡ କଲି ବେଦିକ୍ସକୁ। ତ ଚାଲନ୍ତୁ ମୁଁ ୟୁଜ୍ କରେ। ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଦେଲେ, ଆପଣମାନେ ବି ନିହାତି ୟୁଜ୍ କରିବେ। ତ ବେଦିକ୍ସ ଆୟୁର୍ବେଦ।
ଏତେ ଗରମ ହେଲା ଯେ ମୁଁ ଯାଇକି ଗାଧେଇ ଆସିଲି। ଏବେ ଟିକେ ଠିକ୍ ଠାକ୍ ଲାଗୁଛି। ତାପରେ ପୁଣି ଆଉ ଟିକେ ପରେ ପୁଣି ଗରମ। ଆଜ୍ଞା, କ'ଣ ଚାଲିଛି? ମୁଁ ଗାଧେଇକି ଆସି କେମିତି ଫିଲ୍ କରୁଛି ମୁଁ କହୁଛି। ତାପରେ ତା ସାଙ୍ଗକୁ ଏବେ କରେଣ୍ଟ ପଳେଇଲା, ସୋ ସ୍ୟାଡ୍। ତାପରେ ପୁଣି ଖରାରେ 2:30ରେ କ୍ଲାସ୍ ଅଛି। ଲୋକ ମରିଯିବନି, ଛୁଟି ଦେଉନାହାନ୍ତି ସରକାର। ମାନେ ଗଭର୍ଣ୍ଣମେଣ୍ଟର କିଛି କାମ ଧନ୍ଦା ନାହିଁ। ଛୁଆମାନଙ୍କୁ ଛୁଟି ଦେଉଛି ଆଉ ଆମମାନଙ୍କୁ ଛୁଟି ଦେଉନାହାନ୍ତି। ଆମମାନେ ବି କଲେଜରେ ପଢ଼ୁଛୁ, ଆମମାନେ ବି ଗରମ ହେଉଛି, କିନ୍ତୁ ସିଏ ବୁଝେନି ଆମ କଥା। କିନ୍ତୁ ତୁ କାହା ସହିତ ଗପୁଛୁ? ବ୍ଲଗ୍ ବନାଉଛି। ଆଉ କ'ଣ କରିବି? ଏତେ କରେଣ୍ଟ ପଳେଇଲା, ଧୋକା ଦେଇଦେଲା କରେଣ୍ଟ। ଏକ୍ଚୁଆଲି ମୁଁ ଭାବୁଛି 2:30ରେ ଯିବି କେମିତି ଖରାରେ, ଭାବନା। ଫାଇନାଲି କରେଣ୍ଟ ଆସିଗଲା। ଜାଣିପାରୁଥିବେ ମୋ ଖାତା ବହିପତ୍ର ଉଡ଼େଇଛି। ବହୁତ ଏବେ ଖୁସି ଲାଗୁଛି। ଖୁସି ଲାଗିଲେ କ'ଣ, ସେପଟକୁ ଗରମ ପବନ ଦଉଛି। ଆମ ସ୍କ୍ରିନରେ ଲାଷ୍ଟ ଟାଇମ୍ ବେଡସିଟ୍ ଟାଙ୍ଗି ଦେଇଛି। ଗଳିବ ନା, କ'ଣ କରିବି? ଦିଦି ତାଙ୍କ ଟେନସନରେ ସେ ତାଙ୍କର ବସିଛନ୍ତି, ମୁଁ ମୋର ବହି ଖାତା ଖୋଲି ଦେଇଛି, ଗୋଟେ ଲାଇନ୍ ପଢ଼ୁଛି, ତାପରେ ପୁଣି ବସି ଯାଉଛି। ଏତେ ବହୁତ ହିଁ ଗରମ ହେଉଛି, କାନ୍ଦିବା ପାଇଁ ବସିଗଲେଣି। ଚକ ନା ଛେନା ଗଳଟା। ଦିଦି, ତମକୁ ଏ ଗରମରେ କେମିତି ଲାଗୁଛି? 17ରେ ଏକ୍ଜାମ୍ ସରିଗଲେ ଟିକେ ଶାନ୍ତି ଲାଗିବ। ତାହେଲେ 18ରେ ଏଣ୍ଟ୍ରି ଅଛି, ସେଟା ସରିଲେ ଭାବିବି ଘରକୁ ଯିବି କି ନାହିଁ। ବିଜୁଳିର କିଛି କାମ ଧନ୍ଦା ନାହିଁ, ଖାଲି ଏକ୍ଜାମ୍ ସରିଲାକୁ ନାଇଁ ଶୀଘ୍ର ପଚାରିଲାନି ଏତେ ତାରିଖରେ କ୍ଲାସ୍ ହେବ। ମୁଁ ଆଜି ଧୀରେ ଧୀରେ ଯାଇ କ୍ଲାସ୍, ତାପରେ ଯାଇକି ଆପଣଙ୍କୁ କହିବି କେତେ ଜୋରରେ ଖରା ହେଇଛି, ଆପଣଙ୍କୁ କହିବି। ଟାଟା, ଟାଟା।
କହୁଥିଲି ଆପଣମାନଙ୍କୁ, ମୋର ଆଜି ଅବି କ୍ଲାସ୍ ଥିଲା 2:30ରେ, ତ ମୁଁ ଯାଇଥିଲି। ବହୁତ ହିଁ ଖରା ଥିଲା ଆଜି, କେତେ ସେତେବେଳକୁ 41 ସେଲସିୟସ୍ ପ୍ରାୟ ଥିଲା। ତ
ଶୁଣ, ୟୁଜୁଆଲି ନା ଝିଅମାନେ କ'ଣ ମାନେ
1 ଆୱାର କ୍ଲାସ୍ ହେଲା। 1 ଆୱାର କ୍ଲାସ୍ ସରିଲା ପରେ ଆମେ ଆସିଲୁ। ମାନେ ଏତେ ବହୁତ ହିଁ ଖରା ଥିଲା। ଆସିକି ମୁଁ କିଛି ନ କହିକି ମୁହଁ ହାତ ଧୋଇକି ସିଧା ହେଇକି ଶୋଇଗଲି। ତ 7ଟା ବେଳେ ଉଠିଲି। ଉଠିକି ପଢ଼ାପଢ଼ି କଲି, କାରଣ ମୋର 17ରେ ଅବି ଅଛି। ତ ପଢ଼ିବା ପାଇଁ ପଡ଼ିବ ନା। ତ ପଢ଼ି ସାରିଲା ପରେ ଏବେ ଭାବିଲି ବ୍ଲଗ୍ଟା ତ ଏଣ୍ଡ କରିବି ନା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ।
ଆଉ ମୁଁ ଆଜି ଯେଉଁ ବେଦିକ୍ସର ହେୟାର କେୟାରଟା ଆଣିଲି, ତ ସେଟା ମୁଁ ପ୍ରଡ଼କ୍ଟଟା ୟୁଜ୍ କରିସାରେ, ମାନେ ୟୁଜ୍ କରିସାରେ, ତାହେଲେ ଆପଣମାନଙ୍କୁ ନିହାତି ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କ୍ ସେୟାର କରିଦେବି।
ତାଙ୍କର ବହୁତ ସାରା କ୍ରାଇଟେରିଆ ରହୁଛି ମଧ୍ୟ। ଫାର୍ଷ୍ଟ ଅଫ୍ ଅଲ୍, ତାଙ୍କ ଘରେ କମ୍ ସେ କମ୍ 2ଟାରୁ 3ଟା ମେଡ଼୍ ଥିବେ, ଗୋଟେ ରୋଷେଇ କରିବା ପାଇଁ, ଗୋଟେ ଘରର କାମ କରିବା ପାଇଁ। ଦେନ୍ ତାଙ୍କ ଘରେ ଭଉଣୀ, ଭାଇ ଏସବୁ ଯାତ୍ରା ନଥିବ, ହେଲା।
ତ ଏବେ ପାଇଁ ରଖୁଛି। Good night, bye bye. Please ମୋ ଚ୍ୟାନେଲକୁ ଜମା ଭୁଲିବନି like, share and comment, subscribe କରିବା ପାଇଁ।
ଆଉ ସେ ଯେଉଁ ନଣନ୍ଦକୁ ଦିଅ, ଦିଅରକୁ ଦିଅ, ଦେଢ଼ଶାଶୁକୁ ଦିଅ, ସେ ଦେଢ଼ଶୁର।
ଟାଟା, ଗୁଡ୍ ନାଇଟ୍।